ବିଶ୍ୱାସ କରୁନା। ସେ ତାର ଲୁଚାଇକି ତାର କ'ଣ କରିଗଲା, ଖାଲି କବାଟ ଦେଇଦେବ।
ହୁଁ।
ତାର ତା ଘରକୁ ଆମର ଯିବାର ନାହିଁ। ତା ଯେଉଁ ମଝିଆ ପୁଅଟି ଭାଇଟି ମଦୁଆଟି, ସେ ତାର ଆମ ସୋଦାସୋଦି କରେ ବୋଲି ଆମର ଟୋଟାଲି ତାଙ୍କ ଘରକୁ ଆମେ ଯାଉନା।
ହଁ।
ଦୁଆର ମୁହଁରେ ହେଲେ ବି ସୁଦ୍ଧା ଜମା ଟୋଟାଲି ଯାଏନା।
ଜଗବନ୍ଧୁ କେମିତି ପିଲା ଥିଲା?
ଭାରି
ହଁ।
ଡକାୟତି କିଛି ନାହିଁ। ଏତେ ମାନେ ଏକ ନମ୍ବର ପିଲା, ତମେ ବିଶ୍ୱାସ ପଇସା ଦବ ଲକ୍ଷେ ଦିଅ, ତମ ଟଙ୍କାଟା ଖାଇବାର ନାହିଁ।
ହୁଁ। ହୁଁ। ଆଚ୍ଛା, ଏଇ କାହିଁକି ଅନ୍ଧବିଶ୍ୱାସ ଏମିତି ଖୋଳା ଖୋଳି ଗୁଣି ଗାରେଡି ଏମିତି କାହିଁକି ମାନେ?
ସେ କାହିଁକି ତାର କଲା, ସେ କ'ଣ କାହାକୁ ଜଣଉଛି, କାହାକୁ ଜଣେଇ? ତା ଭାଇକି ଏବେ ପଚାରିଲା ବେଳକୁ କହୁଛି, ସେ କହୁଛି ତୁ ଚୁପଚାପ ରହ। କହିଲେ କ'ଣ ଅସ୍ଥି ବାହାରିବ, କିଏ ଭଗବାନ ଜାଣେ। ତାର ଏ କଥା କହିକି ତାର ଏ କାମ ଆସିବ ତ କବାଟ ଦେଇଦେବେ। ସେ ଭିତରୁ କବାଟ ଦେଇଦେଲେ ସେ କେହି ଗୋଟେ ଛୋଟ ଛୁଆ ବି କେହି ଯାଆନ୍ତିନି। ତାର କରୁଛି ଆଉ ତା ଘରକୁ ତ ଆମେ ଯାଉନା। ଆଉ ଯେଉଁ ପଡ଼ୋଶୀ ଯାଆନ୍ତି କହେ କାହିଁ ହେଉଛି, ତା ମା କହିଲେ କେଜାଣି, ମୁଁ ବି ଜାଣିନି ସେ ବିଷୟରେ।
ପ୍ରତି ଗୁରୁବାର ଦିନ କାଳେ ଆସନ୍ତି ମାନେ ଖୋଳିବାକୁ, ମାନେ ପୂଜା ପାଠ କରିବାକୁ?
ନାଇଁ ମ, ସେ ରାତି ଅଧରେ କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି କେହି ଦେଖନ୍ତିନି। କିଏ କେମିତି ଖାବୁଡ଼ରେ ପଡ଼ନ୍ତି ଦେଖନ୍ତି ଆଉ।
ହଁ। ଏଇ ଯୋଉ ଘର, ଏଇ ଯୋଉ କବାଟ, ବର୍ତ୍ତମାନ କବାଟ ସବୁବେଳେ ଦିଆ ହୁଏ?
ଦିଆ ହୁଏ, ସେ ଆସିଲା ମାନେ ଦିଅନ୍ତି।
କେତେ
କାଲି ତ ଖାଇଥିଲେ କୁଆଡ଼େ 7ଟା ବେଳେ, ମୁଁ ତାଙ୍କୁ ମୋଟେ ଦେଖିନି କାଲି।
ଘର ଆଗରେ ଘର, ଆପଣ କିଛି ଜାଣିପାରିଲେନି?
ଆଉ କ'ଣ ଜାଣିବୁ, ସେ ତାଙ୍କର କବାଟ ଦେଲେ କାମ କଲେ, ଆମେ ସେଠୁ ଜାଣିବୁ କ'ଣ?
ଜଗବନ୍ଧୁ ଯିଏ, ସେ କିଛି କହନ୍ତିନି?
କିଛି ତାର କହେନା, କିଛି କହିଲାନି ଯେ କ'ଣ କାହିଁକି କରୁଛୁ ଇଏ କରୁଛୁ, କିଛି ନାହିଁ।
ଆଚ୍ଛା। ଆପଣ ଅନ୍ଧବିଶ୍ୱାସ ବିଶ୍ୱାସ କରନ୍ତି ଏମିତି?
ନାଇଁ, ଆମେ କେବେ ବିଶ୍ୱାସ କରୁନା। ଆମେ ଠାକୁର ଧାରା ନେଇଛୁ, ଆମର ଆମେ ସେଥିରେ ସେସବୁ
ଗୁଣି ଗାରେଡି ବାବା ଏଗୁଡ଼ା ସବୁ?
ଏସବୁ କିଛି ଆମର ନାହିଁ। ତା ପୁଅକୁ କାଲି ମୁଁ ବି କହୁଥିଲି, ମୁଁ କହିଲି ତା ଛୁଆ ପୁଅଟା, ମୁଁ କହିଲି ଆରେ ବାପା କ'ଣ ଏ କାମ କ'ଣ କରୁଛି, ସେ କ'ଣ ଆସି ନା ସେ ଫାଲତୁ ଧନ୍ଦା କରୁଛି, ସେ କଥାକୁ କିଏ ବୁଝିବ, ବାପାକୁ କିଏ ବୁଝେଇବ?